ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ସାଧାରଣ ସମ୍ପାଦକ।
ସାର୍, କ'ଣ କହିବେ? ଆପଣ କଳା ବ୍ୟାଚ୍ ପିନ୍ଧିଲେ, କାମ ଛଡ଼ା କଲେ, କ'ଣ ସରକାର ଆପଣଙ୍କ କଥା ଶୁଣୁନାହାନ୍ତି କ'ଣ ପାଇଁ ଗୋଟେ?
ହଁ, ଆପଣ କହିବା ପ୍ରକାରେ ଆମେ ନିଶ୍ଚିତ ଭାବେ ଗତ 7 ତାରିଖରୁ 17 ତାରିଖ ମଧ୍ୟରେ କଳା ବ୍ୟାଚ୍ ପରିଧାନ କରିଥିଲୁ ଆମର ଦୁଇ ଦଫା ଦାବି ପୂରଣ ପାଇଁ। କିନ୍ତୁ ଦୁଃଖ ପରିତାପର ବିଷୟ, ସେଇ ଅବଧି ଭିତରେ ଆମର ଦାବି ପୂରଣ ପାଇଁ କୌଣସି ପ୍ରକାର ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଏ ନାହିଁ। ଟିକେ ଗୋଟେ ମିନିଟ୍। ତ ବର୍ତ୍ତମାନ ଆମର ସେଇ ଅବଧି ପୂରଣ ହେବା ପରେ ଗତ 18 ତାରିଖଠାରୁ ଜିଲ୍ଲାର ପ୍ରତ୍ୟେକଟି ସଦର ମହକୁମାରେ ଆପଣଙ୍କର ଧାରଣା ଚାଲିଛି। ଆଜି ଦିନରେ ଆମର ଏଇ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଲୋୟର ପିଏମ୍ଜି ପର୍ଯ୍ୟନ୍ତ ଆମର ରାଲି ପଦଯାତ୍ରା ଅଛି। ଏ ପଦଯାତ୍ରା ମାଧ୍ୟମରେ ସରକାରଙ୍କୁ ଆମେ ନିବେଦନ କରିବୁ, ଆମର ଯେଉଁ ନ୍ୟାଯ୍ୟ ଦାବି, ଧାର୍ଯ୍ୟ ଦାବି, ତାକୁ ସରକାର ଯଥାଶୀଘ୍ର ମାନ୍ୟତା ଦେଇ ଆମକୁ ଗରିବ ଜନସାଧାରଣଙ୍କର ସେବା କରିବା ପାଇଁ ସୁଯୋଗ ଦିଅନ୍ତୁ। ଏ ହେଉଛି ଆମର ଆଜିର ଆପଣଙ୍କ ଜରିଆରେ ସରକାରଙ୍କୁ ନିବେଦନ। ଧନ୍ୟବାଦ।
ଗୋଟେ ଜିନିଷ ହେଉଛି ଯେ ଆପଣ ଖରା ତରାରେ ରାଲିରେ ଆସୁଛନ୍ତି, ପଇସା ଖର୍ଚ୍ଚ ହେଉଛି, ଆପଣଙ୍କର ପରିଶ୍ରମ ଏତେ ହେଇକି ବି ସରକାର ଆପଣଙ୍କ କଥା ବୁଝୁନାହାନ୍ତି।
ସେଇ ତ ଆମ ପାଇଁ ଦୁଃଖ ବିଡ଼ମ୍ବନାର ବିଷୟ ନିଶ୍ଚିତ ଭାବେ।